ମଧୁ_ମାଟିରେ_ଉତ୍କଳ_ଦିବସ ପାଳିତ। ଆଜି ପବିତ୍ର 88ତମ ଉତ୍କଳ ଦିବସ ମଧୁବାବୁଙ୍କ ଜନ୍ମପୀଠ ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ମାହାଙ୍ଗା ଚେତନା ପରିଷଦର ସଭାପତି ସମାଜସେବୀ ଅମରେନ୍ଦ୍ର ସିଂ ଓ ଓଡ଼ିଆ ଚେତନା ପରିଷଦର ସଭାପତି ଅନନ୍ତ ଦେବଦର୍ଶୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠରେ ପହଞ୍ଚି ସେହି ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଗଠନର ଅନ୍ୟତମ କାଣ୍ଡାରୀ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। 88 ବର୍ଷ ତଳେ ଯେତେବେଳେ ଓଡ଼ିଆ ଭାଷାର ମାନ୍ୟତା ଏବଂ ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ କେତେଜଣ ଅଗ୍ରଣୀ ଓଡ଼ିଆ ସେମାନଙ୍କ ମନପ୍ରାଣ ଏକାକାର କରିଦେଇଥିଲେ, ସେମାନଙ୍କ ମଧ୍ୟରୁ ମଧୁବାବୁଙ୍କ ପ୍ରମୁଖ ଦାନ ଦାବି ରହିବ ବୋଲି ମତ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ସମାଜସେବୀ, ଅଧିବକ୍ତା ଓ କବି ରାଜୀବ ଷଡ଼ଙ୍ଗୀ, ଭାଷାପ୍ରେମୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ରଣଜିତ ସାହୁ, ଉପେନ୍ଦ୍ର ସାହୁ, ଅଧ୍ୟାପକ ବିଭୂତି ନାୟକ, ପ୍ରତ୍ୟୁଷ ଦାସ, ସମ୍ବିତ ଦାସ, ମନୋଜ ଆଚାର୍ଯ୍ୟ, ସାମ୍ବାଦିକ ଏକାଦଶୀ ସେଠୀ, ଚିନ୍ମୟ ଜେନା, ରମେଶ କୁମାର ପୃଷ୍ଟି, ପରମାନନ୍ଦ ମହାନ୍ତି ପ୍ରମୁଖ ଯୋଗଦାନ କରି ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।